ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସପ୍ତମୀ। ଆଜି ମାଆଙ୍କର କାଳରାତ୍ରି ରୂପ। ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଆଜି ମାଆଙ୍କୁ ଏବେ ପୂଜା କରିଛି। ଆଉ ଆମର ଫୁଲ ମାଳ ଆଉ କାଲି ଆଣିବାକୁ ଭୁଲି ଯାଇଥିଲି, ମୁଁ ଏବେ ଟିକେ ଫୁଲ ରଖିଛି, ମାଳ ଗୋଟେ ବନେଇବି, ଫୁଲ ମାଳ ଗୋଟେ ମାଆଙ୍କ ପାଇଁ ବନେଇବି। ଆଉ ଫୁଲ ଦେଇ ଦେଇଛି, ସବୁ କରିକି ପୂଜା କରିଦେଇଛି। ଆଜି ଟିକେ ଗୁଡ଼ ଭୋଗ କରିବାର ଥିଲା, ତ ମୁଁ ଟିକେ ଗୁଡ଼ ଭୋଗ କରୁଛି ମାଆଙ୍କ ପାଖରେ। ଆଉ ଏମିତି ସବୁ ଆଜିର ପୂଜା ବି ଏବେ ସକାଳ ପୂଜା ସରିଗଲା, ଆଉ ଖରାବେଳେ ରାତିରେ ପୂଜା କରିବି। ଫ୍ରେଣ୍ଡସ୍, ଆଉ ଏବେ ମୁଁ ଫୁଲଟା ଗୁନ୍ଥୁଛି, ଫୁଲମାଳ ମାଆଙ୍କ ପାଇଁ। ଆଉ କାଲି ଆଣିବାକୁ ଭୁଲିଗଲି, ଆକ୍ଚୁଆଲି ମୋ ଭାଇକି କହିବାକୁ ଭୁଲି ଯାଇଥିଲି। ଫୁଲମାଳ ଅଛି ବୋଲି ଭାବିଥିଲି, କାହିଁ ନାହିଁ, ସରିଯାଇଛି। 2 ଦିନ ପାଇଁ ଆଣିଥିଲା, 2ଟା ମାଳ ଆଣିଥିଲା। ଆଉ ସେଥିପାଇଁ ମୁଁ ମୋର ତ ଟଗର ଫୁଲ ସବୁ ମୁଁ ଏଇଠୁ ଆମର ଆଣିକି ଦେଉଛି ଜଣେ, ଟଗର ଫୁଲ ଜଣେ ଭାଇ ଆଣିକି ଦେଉଛନ୍ତି। ତ ସେଇ ଟଗର ଫୁଲ ମୁଁ ରଖିଦେଇଥିଲି 2 ଦିନର, କାଲିର ଆଉ ଆଜିର। ତ ସେଥିପାଇଁ ମୁଁ ଏଇଟା ଗୁନ୍ଥି ଦେଉଛି। ଆଉ କିଛି ଗେଣ୍ଡୁ ଫୁଲ ଥିଲା, ଗୋଟେ ମାଳ ଗୋଟେ ମାଆଙ୍କ ପାଇଁ ବନେଇ ଦେଉଛି ବସି। ତ ଆଉ ଆକ୍ଚୁଆଲି ପୂଜାଟା ସାରିକିରି ମାଳ ଗୁନ୍ଥୁଛି, ନହେଲେ ଲେଟ୍ ହେଇଯିବ। ଆଉ ପୂଜା କରିକିରି ତାପରେ ଆଗ ମାଳ ଗୁନ୍ଥିବି, ତାପରେ ପୂଜା କଲେ ଲେଟ୍ ହେବ। ଆଉ ସେଥିପାଇଁ ଭାବିଲି ଯେ ମୁଁ ଆଗ କରିଦେବି, ତାପରେ ଯାଇକିରି ପୂଜା କଲା ପରେ ହିଁ ମାଳ ଗୁନ୍ଥିବି ଭାବିକି ଏବେ ଗୁନ୍ଥୁଛି। ଏବେ ହେଇଗଲାଣି, ଦେଇକି ତାପରେ ଯିବି। ଆଉ ମାଆଙ୍କୁ ଫୁଲମାଳ ମୁଁ ପିନ୍ଧିଦେଲି, କେତେ ସୁନ୍ଦର ଦେଖାଯାଉଛନ୍ତି ମା'। ଆଉ ବଢ଼ିଆ ସୁନ୍ଦର ହେଲା। ଟିକେ 5-10 ମିନିଟ୍ ଲାଗୁଛି, ବେଶୀ ଟାଇମ୍ ଲାଗୁନି ଗୁନ୍ଥିବାକୁ। ତ ମୋତେ ତ ଫୁଲମାଳ ଗୁନ୍ଥିବାକୁ ବେଶୀ ଇଚ୍ଛା, କିନ୍ତୁ ଟାଇମ୍ ହେଉନି, ତ ମୁଁ ଗୁନ୍ଥି ପାରୁନି, କିଣିକି ଆଣୁଛି ଭାରି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତି ହେଲାଣି 3ଟା, ଆଉ ମୁଁ ଏବେ ଦୀପ ଚାରିଆଡ଼େ ଝୋଟି ବନାଉଥିଲି। ଆଜି ହେଉଛି ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ପୂଜା। ତ ମୁଁ ସକାଳୁ ଟିକେ ଜଲ୍ଦି ଉଠିକି ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଛି, ଫ୍ରୁଟ୍ସ ଆଉ ହବନ ଟିକେ କରିଛି, ଝୁଣା ଫୁଣା ସବୁ ଦେଇକି ଟିକେ ହୋମ କରିଛି। ଆଉ ତ ଏମିତି ମୋର ସକାଳୁ ଜଲ୍ଦି ଜଲ୍ଦି ପୂଜାଟା ସାରି ଦେଇଛି, ତ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ମୁଁ ଖରାବେଳେ କେମିତି କ'ଣ ପୂଜା କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହଉ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଲା। ନବରାତ୍ରିର ଅଷ୍ଟମୀ ଦିନ ଆଜି, ଆଉ ମାଆଙ୍କର ଆଜି ମହାଗୌରୀ ରୂପ। ତ ସକାଳୁ ମୁଁ ଫ୍ରୁଟ୍ସ ପୂଜା କରିଥିଲି, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, ଆଉ ଏବେ ସବୁ ସୁଇଟ୍ ପୂଜା କରିଛି। ଆଉ ଏବେ ମୋର ଖରାବେଳେ ପୂଜା ସରିଲା। ଆଉ ଆଜି ପିକକ୍ ଗ୍ରୀନ୍ କଲର୍ ସେ ଡ୍ରେସ୍ ପିନ୍ଧିବାର ଥିଲା, ତ ମୁଁ ଏଇ ଶାଢ଼ୀଟା ପିନ୍ଧିଛି ବହୁତ ଦିନରେ। ଆଉ ଯେଉଁ ବ୍ଲାଉଜ୍ ମିଳିଲା ମୁଁ ପିନ୍ଧି ଦେଉଛି, ଏ କଲର୍ ବ୍ଲାଉଜ୍ଟା ପିନ୍ଧିଦେଇଛି। ଆଉ ଏମିତି ଏବେ ମୋର ପୂଜା ସରିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କୁ। ମୁଁ ପାଖରୁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କୁ ଆଜି ମୁଁ ବିନ୍ଦି ଲଗେଇ ଦେଇଛି, ଆଉ ମାଆଙ୍କ ମୁହଁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆଜି ମୋର ପୂଜା ସରିଲା, ଆଉ କାଲି ନବମୀ। ତ କାଲିକି ନବରାତ୍ରିର ଶେଷ ଦିନ, ଆଉ 9 ଦିନ ମାଆଙ୍କର ହେଇଯିବ। ଆଉ କାଲି ନଅ କନ୍ୟାଙ୍କର ପୂଜା କରିବା କଥା। ତ ମୁଁ ନଅ କନ୍ୟାକୁ ଏଇଠି ମୁଁ ତ କାହାକୁ ଜାଣିନି, କାହାକୁ ଡାକିବି କ'ଣ, ଫାର୍ଷ୍ଟ ଟାଇମ୍ କରୁଛି, ଆଉ ନେକ୍ସଟ ଥର ଦେଖିବା। ଆଉ ସେଥିପାଇଁ ମୁଁ ଇଏ କରିକି ପୂଜା କରିଦେବି ଖାଲି ଘରେ, ଏମିତି 9ଟା ଝୋଟି ଦେଇକିରି ଚିତ୍ର କରିକି ମାଆଙ୍କର ଯାହା କେମିତି କ'ଣ କରିବାର ଅଛି ମ୍ୟାମକୁ ପଚାରିକି ସେଇଟା କରିକି ମୁଁ ପୂଜା କରିଦେବି। ଆଉ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ କରୁଛି କାଲିର ପୂଜା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିର ପୂଜା ତ ସରିଲା, ଆଉ ରାତିରେ ଖାଲି ଡ୍ରାଏ ଫ୍ରୁଟ୍ସ କି କ'ଣ ହେଲେ କରିବା କଥା ପୂଜା। ଆଉ ସେଥିପାଇଁ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ହୋପ୍ ଆପଣମାନଙ୍କୁ ସବୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଯଦି ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ମା ଦୁର୍ଗା।